ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ଲିଙ୍କ କରିପାରିବେ। ତ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ଲିଙ୍କ କଲେ କ'ଣ ହେଇଥାଏ ନା, ଯେଉଁମାନେ ବି ଆପଣମାନଙ୍କର ଚ୍ୟାନେଲକୁ ଆସିବେ ସେମାନେ ଜାଣିପାରିବେ ଯେ ଆପଣମାନଙ୍କର ଆଉ ଗୋଟିଏ ଚ୍ୟାନେଲ ଅଛି ବୋଲି। ତ ସେମାନେ ଆପଣମାନଙ୍କର ଆଉ ଗୋଟିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ଆପଣମାନଙ୍କର ଭିଡ଼ିଓ ମଧ୍ୟ ଦେଖିବେ। ତ ଯଦି ୟୁଟ୍ୟୁବରେ ଆପଣମାନଙ୍କର ଗୋଟିଏ ଚ୍ୟାନେଲରେ ଅଧିକ ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣମାନେ ଯେତେ ନୂଆ ଚ୍ୟାନେଲ ଓପନ୍ କରିବେ, ସବୁ ଚ୍ୟାନେଲ ଆପଣମାନଙ୍କର ଗୋଟିଏ ଦିନରେ ମନିଟାଇଜ୍ ହେଇଯିବ। କାହିଁକିନା ଆପଣମାନଙ୍କର ପୁରୁଣା ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବର ଥିବେ, ସେମାନେ ଆପଣମାନଙ୍କର ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ଆପଣମାନଙ୍କର ଭିଡ଼ିଓ ମଧ୍ୟ ଦେଖିବେ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ଲିଙ୍କ କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio, YT Studio, YT Studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଇ ଲିଙ୍କରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ଏଇଠି ଲେଫ୍ଟ ସାଇଡ଼୍ରେ ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି କଷ୍ଟମାଇଜେସନ୍। ତ ଏଇ କଷ୍ଟମାଇଜେସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ଲେଆଉଟ୍। ତ ଏଇ ଲେଆଉଟ୍ରେ ତଳକୁ ଯିବେ। ଦେଖନ୍ତୁ, ଏଇଠି ତଳେ ରହିଛି ଏଡ଼୍ ସେକ୍ସନ୍, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଫିଚର୍ଡ ଚ୍ୟାନେଲ୍। ତ ଏଇ ଫିଚର୍ଡ ଚ୍ୟାନେଲ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ସେକ୍ସନ୍ ଟାଇଟିଲ୍। ତ ଏଇଠି ଆପଣମାନଙ୍କୁ କିଛି ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଲେଖିଦେଉଛି ମାଇ ଅଦର ଚ୍ୟାନେଲ୍, ମାଇ ଅଦର। ଆପଣମାନେ ଯାହା ପାରିବେ ଲେଖିପାରିବେ। ତାପରେ ଏଇଠି ଦେଖନ୍ତୁ, ତଳେ ରହିଛି ଏନି ଚ୍ୟାନେଲ୍ ଅନ୍ ୟୁଟ୍ୟୁବ୍। ଆପଣମାନଙ୍କର ଆଉ ଯେଉଁ ଅଲଗା ଚ୍ୟାନେଲ୍ ଥିବ, ତ ଏଇଠି ଆପଣମାନେ ସର୍ଚ୍ଚ କରିବେ। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। ମୋର ଆଉ ଗୋଟିଏ ଚ୍ୟାନେଲ୍ ରହିଛି ଓଡ଼ିଶା ଷ୍ଟଡି ସେଣ୍ଟର। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ODISHA Odisha Study Centre. ତ ଦେଖନ୍ତୁ, ମୁଁ ଯେମିତି ଲେଖିଲି ଓଡ଼ିଶା ଷ୍ଟଡି ସେଣ୍ଟର, ଏଇଠି ତଳେ ଆସିଯାଉଛି ଓଡ଼ିଶା ଷ୍ଟଡି ସେଣ୍ଟର। ତ ଏଇଠି ଯେଉଁ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ବକ୍ସରେ କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ତଳେ ଯେଉଁ ଡନ୍ ରହିଛି, ଏଇ ଡନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଯେଉଁ ପବ୍ଲିଶ ରହିଛି, ଏଇ ପବ୍ଲିଶରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ସେଭ୍ ହେଇଗଲା। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିକି ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଛି। ଏଇଠି ସାଇଡ଼୍ରେ ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ସେକ୍ସନ୍ ରହିଛି, ମୁଁ ଏଥିରେ କ୍ଲିକ୍ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଯେଉଁ ଚ୍ୟାନେଲ୍ ଲିଙ୍କ କଲି, ଏଇଠି ଆସିଯାଉଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଗୋଟିଏ ଚ୍ୟାନେଲରେ ଆଉ ଗୋଟିଏ ଚ୍ୟାନେଲକୁ ଲିଙ୍କ କରିପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।